ପୁଣି ଥରେ ବଲିଉଡକୁ ଫେରିଛି ହରର ଉଇଥ କମେଡି ଫିଲ୍ମ ଭୁଲ୍ ଭୁଲୈୟା। ଆଉ ଏହାକୁ ଦେଖିବା ପାଇଁ ବହୁ ଦିନରୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ଗତ ଶୁକ୍ରବାର ଅର୍ଥାତ୍ ମେ 20 ତାରିଖରେ ରିଲିଜ ହୋଇଯାଇଛି କାର୍ତିକ ଓ କିଆରାଙ୍କ ଅଭିନୀତ ଫିଲ୍ମ ଭୁଲ୍ ଭୁଲୈୟା 2, ଯାହା ଏବେ ବକ୍ସ ଅଫିସରେ ଧମାଲ କରୁଛି। ଭୁଲ୍ ଭୁଲୈୟା 2ରେ କାର୍ତିକ ପ୍ରଥମ ଥର ପାଇଁ କିଆରା ଆଡଭାନୀଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଛନ୍ତି ଏବଂ ଏଥିରେ ତବୁଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଛି। ତେବେ ଏହାକୁ ଚଳିତ ବର୍ଷର ସବୁଠାରୁ ବଡ଼ ହରର କମେଡି ଫିଲ୍ମ ବୋଲି କୁହାଯାଇପାରିବ, ଯାହାକୁ ଦର୍ଶକ ବେଶ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ କିଛିଦିନ ପୂର୍ବରୁ ଏହି ଫିଲ୍ମର ଟ୍ରେଲର ରିଲିଜ ହୋଇଥିଲା, ଯାହାକୁ ଦେଖିଲା ପରେ ଲାଗୁଥିଲା ଏହି ଫିଲ୍ମଟି ବକ୍ସ ଅଫିସରେ ଏତେ ଖାସ୍ କଲେକ୍ସନ କରିପାରିବ ନାହିଁ। କିନ୍ତୁ କାର୍ତିକ ଆର୍ୟନଙ୍କ ଏହି ଫିଲ୍ମ ବକ୍ସ ଅଫିସରେ ଜବରଦସ୍ତ ଓପନିଂ କରିଛି। ଏହା ବର୍ତ୍ତମାନ ପର୍ଯ୍ୟନ୍ତ କାର୍ତିକଙ୍କର କ୍ୟାରିୟରର ସବୁଠାରୁ ବଡ଼ ହିଟ୍ ଫିଲ୍ମ ବୋଲି ପ୍ରମାଣିତ ହୋଇଛି। ପ୍ରଥମ ଦିନଠାରୁ ଆରମ୍ଭ ହୋଇ ୱିକେଣ୍ଡ କଲେକ୍ସନ ପର୍ଯ୍ୟନ୍ତ ଭୁଲ୍ ଭୁଲୈୟା 2 କାର୍ତିକଙ୍କ ଆଗାମୀ ଫିଲ୍ମ କ୍ୟାରିୟରକୁ ନୂଆ ମୋଡ଼ ଦେଇଛି। ଭୁଲ୍ ଭୁଲୈୟା 2 2 ଦିନ ମଧ୍ୟରେ ଭାରତୀୟ ବଜାରରେ 55 କୋଟି 96 ଲକ୍ଷ ଟଙ୍କା କଲେକ୍ସନ କରିଛି। ଦର୍ଶକ ଏହି ଫିଲ୍ମକୁ ବହୁତ ପସନ୍ଦ କରିବା ସହ ଏହି ଫିଲ୍ମରେ ଥିବା ପ୍ରତିଟି ସିନ୍ର ମଜା ମଧ୍ୟ ନେଇଛନ୍ତି। ଏହି ଫିଲ୍ମଟି 2022ରେ ରିଲିଜ ହୋଇଥିବା ସମସ୍ତ ଫିଲ୍ମର ପ୍ରଥମ ଦିନର କଲେକ୍ସନରେ ସବୁଠାରୁ ଅଧିକ ରହିଛି। କାର୍ତିକ ଆର୍ୟନଙ୍କ ଏହି ଫିଲ୍ମ ବକ୍ସ ଅଫିସରେ ନନଷ୍ଟପ୍ ରୋଜଗାର କରିଚାଲିଛି। ଶୁଣିବାକୁ ମିଳୁଛି, ଏହି ଫିଲ୍ମଟି ବକ୍ସ ଅଫିସରେ ପୁଣି ଥରେ ଗୁଜବ ସୃଷ୍ଟି କରିଛି। ଏତେ ଦିନ ଧରି ବକ୍ସ ଅଫିସରେ ସାଉଥ ଫିଲ୍ମ ନିଜର କମାଲ ଦେଖାଇ ଚାଲିଥିଲା, କିନ୍ତୁ ବର୍ତ୍ତମାନ କାର୍ତିକ ଆର୍ୟନଙ୍କ ଏହି ଫିଲ୍ମ ବକ୍ସ ଅଫିସରେ ନିଜର ଜଲବା ଦେଖାଉଛି। କାର୍ତିକ ଆର୍ୟନଙ୍କ ଫିଲ୍ମ ଭୁଲ୍ ଭୁଲୈୟା 2 ବକ୍ସ ଅଫିସରେ ପ୍ରଥମ ଦିନରେ 14 କୋଟି 11 ଲକ୍ଷ ଟଙ୍କା କଲେକ୍ସନ କରିଥିବା ବେଳେ ଦ୍ୱିତୀୟ ଦିନରେ 18 କୋଟି 34 ଲକ୍ଷ ଓ ତୃତୀୟ ଦିନରେ 23 କୋଟି 51 ଲକ୍ଷ ଟଙ୍କା କଲେକ୍ସନ କରିଥିଲା। ତେବେ 3 ଦିନ ମଧ୍ୟରେ ଏହି ଫିଲ୍ମ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ କରିସାରିଛି। ଭୁଲ୍ ଭୁଲୈୟା 2 ଫିଲ୍ମଟି 3 ଦିନ ମଧ୍ୟରେ ଭାରତୀୟ ବଜାରରେ 55 କୋଟି 96 ଲକ୍ଷ ଟଙ୍କା କଲେକ୍ସନ କରିସାରିଛି। ଯଦି ଏହି ଫିଲ୍ମଟି ସମାନ ଗତିରେ ଅଗ୍ରଗତି ଜାରି ରଖେ, ତେବେ ଏହା ଖୁବ୍ ଶୀଘ୍ର 100 କୋଟି ଅତିକ୍ରମ କରିବ ବୋଲି ଆଶା ରହିଛି। ଏହାରି ଭିତରେ ଶୁକ୍ରବାର ଦିନ କଙ୍ଗନା ରାନାୱତଙ୍କ ଫିଲ୍ମ ଧାକଡ଼ ମଧ୍ୟ ରିଲିଜ ହୋଇଥିଲା, କିନ୍ତୁ ଏହି ଫିଲ୍ମ ବକ୍ସ ଅଫିସରେ ଏତେ ଭଲ କଲେକ୍ସନ କରିପାରି ନାହିଁ। ଧାକଡ଼ ଫିଲ୍ମର ପ୍ରଥମ ଦିନରେ ବକ୍ସ ଅଫିସରେ 1 କୋଟି 25 ଲକ୍ଷ ଟଙ୍କା କଲେକ୍ସନ କରିଛି, ଯାହା ଆଶା ତୁଳନାରେ ବହୁତ କମ୍। ତେବେ ଦର୍ଶକ ଏହି ଫିଲ୍ମ ଅପେକ୍ଷା ଭୁଲ୍ ଭୁଲୈୟା 2କୁ ବେଶୀ ପସନ୍ଦ କରିଛନ୍ତି। ଏହି ଫିଲ୍ମରେ କାର୍ତିକ ଆର୍ୟନ, କିଆରା ଆଡଭାନୀ ଓ ତବୁଙ୍କ ବ୍ୟତୀତ ରାଜପାଲ ଯାଦବ, ସଞ୍ଜୟ ମିଶ୍ରାଙ୍କ ଭଳି କଳାକାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଛନ୍ତି। ଏହି ଫିଲ୍ମକୁ ଅନିସ ବଜମି ନିର୍ଦ୍ଦେଶନା ଦେଇଥିବା ବେଳେ ଭୂଷଣ କୁମାର ପ୍ରଯୋଜନା କରିଛନ୍ତି। ତେବେ ଭୁଲ୍ ଭୁଲୈୟା 2 ଫିଲ୍ମକୁ ପ୍ରଶଂସକ କେତେ ପସନ୍ଦ କରିଛନ୍ତି, ତାହା ତ ଏହି ଫିଲ୍ମର ବକ୍ସ ଅଫିସ କଲେକ୍ସନରୁ ଜଣାପଡ଼ିଯାଉଛି। କିନ୍ତୁ ଆପଣମାନଙ୍କୁ ଏହି ଫିଲ୍ମଟି କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।